ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହଇଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ସୋହମସ୍ୱାମୀ ସମାଧି ପୀଠର ଆଶ୍ରମର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ 3 ଦିନ ଧରି ବହୁତ ଧୁମଧାମରେ ଭକ୍ତମାନେ ପାଳନ କରି ପ୍ରଥମ ଦିନ ସନ୍ଧ୍ୟାରେ ମଳୟ କୁମାର ସାହୁଙ୍କ ପ୍ରଚେଷ୍ଟାରେ ସୋହମସ୍ୱାମୀ ସଙ୍ଗୀତ ଏକାଡେମୀ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଓଡ଼ିଶାର ସୁନାମଧନ୍ୟ ଗୀତିକାର ଚିତ୍ତରଞ୍ଜନ ସାମନ୍ତରାୟ, ମାଳତୀ ପାତ୍ର, ଅରୁଣ ସାହୁ ଏବଂ ରଞ୍ଜନ ମୁଦୁଲି, ଯଶୋବନ୍ତ ପାଢ଼ୀ, କ୍ଷିତିପ୍ରକାଶ ମହାପାତ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସମାଧି ପୀଠର ବାର୍ଷିକ ଉତ୍ସବ ପାଳନ ଅବସରରେ କମିଟିର ବରିଷ୍ଠ ଭକ୍ତ ତଥା ସଭାପତି ମଧୁସୂଦନ ବେହେରା ଏବଂ ସମ୍ପାଦକ ମଙ୍ଗୁଳି ନାହକ ଓ କୋଷାଧ୍ୟକ୍ଷ ସୁଦାମଚରଣ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦାଶରଥୀ ଓଝା ଏବଂ ତାଙ୍କ ପତ୍ନୀ ଜୟନ୍ତୀ ଓଝା ରୀତିନୀତିରେ ରହି ସଂକଳ୍ପରେ ବସି ସମସ୍ତ ଭକ୍ତମାନଙ୍କ ଶୁଭ ମନାସିଥିଲେ। ଏହି ଉତ୍ସବରେ ବହୁ ଦୂରଦୂରାନ୍ତରୁ ଆସିଥିବା ସାଧୁସନ୍ଥମାନେ ତଥା ମୁଖ୍ୟ ପରିଚାଳକ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ସାଧୁସନ୍ଥ ତଥା ପ୍ରଣବାନନ୍ଦ ସ୍ୱାମୀ, ସୁଧାନନ୍ଦ ସ୍ୱାମୀ, ଜଗଦାନନ୍ଦ ସ୍ୱାମୀ ପ୍ରମୁଖ ଯୋଗଦେଇ ସମସ୍ତ ଦାୟିତ୍ୱ ଶାନ୍ତି ଶୃଙ୍ଖଳାରେ ତୁଲାଇଥିଲେ। ଏଥିରେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ଦାୟିତ୍ୱରେ ଥିବା ଭକ୍ତମାନେ ସହଯୋଗ କରିଥିବା ବେଳେ ଆନନ୍ଦପୁର ଅଞ୍ଚଳ ଦୁଇଟି ଗ୍ରୁପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ସଂଗଠନ ଏବଂ ଜଗନ୍ନାଥ ସଂଗଠନର ସଦସ୍ୟମାନେ ଯୋଗଦେଇ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରିବା ସହିତ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳ ବହୁ ସଂଖ୍ୟକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରି ଆଜି ଗ୍ରାମରେ ସାଧୁସନ୍ଥମାନେ ଭକ୍ତମାନଙ୍କ ସହ ନଗର ପରିକ୍ରମା କରି ଆଶ୍ରମ ପରିସରରେ ଦଧିହାଣ୍ଡି ଭଙ୍ଗାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।